ନମସ୍କାର, welcome to News 12। କରୋନା ସମୟରେ 10 ଜଣ ଭିନ୍ନକ୍ଷମ ପିଲାଙ୍କ ପାଇଁ ଦେବଦୂତ ସାଜିଛନ୍ତି ସମାଜସେବୀ ବସନ୍ତ ବିଶ୍ୱାଳ। ମହାମାରୀ କରୋନା ସମସ୍ତଙ୍କ ମନରୁ ଖୁସି ଛଡ଼ାଇ ନେଇଛି। କରୋନା ଲକଡାଉନ ସମୟରେ ରୋଜଗାର ନଥିବାରୁ ଅନେକ ବ୍ୟକ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏହି କରୋନା ଲକଡାଉନ ସମୟରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରଙ୍ଗ ଶାସନ ପଞ୍ଚାୟତରେ ଏକାଠି ରହୁଥିବା 10 ଜଣ ଭିନ୍ନକ୍ଷମ ଯୁବକ ଯୁବତୀଙ୍କ ପାଇଁ ଦେବଦୂତ ସାଜିଛନ୍ତି କୁରାଙ୍ଗ ଶାସନ ଗ୍ରାମର ଉଦ୍ୟାନ କୃଷି ବିଭାଗର ପୂର୍ବତନ ଅଫିସର ସମାଜସେବୀ ବସନ୍ତ ବିଶ୍ୱାଳ। ଏହି 10 ଜଣ ଭିନ୍ନକ୍ଷମ ଯୁବକ ଯୁବତୀଙ୍କୁ ଖାଦ୍ୟବସ୍ତ୍ର ଯୋଗାଇ ଆସୁଛନ୍ତି। ଏହି ଯୁବକ ଯୁବତୀମାନେ କିପରି ରହିବେ, କେମିତି ଖାଇବାକୁ ପାଇବେ, ସେ ନେଇ ସବୁବେଳେ ଚିନ୍ତିତ। ଏହି ଯୁବକ ଯୁବତୀମାନେ ଦୀର୍ଘ ଦିନ ଧରି କୁରାଙ୍ଗ ଶାସନ ଗ୍ରାମରେ ଏକ ସରକାରୀ ଘରେ ରହି ଆସୁଛନ୍ତି। ଏଠାରେ 99 ଏକର ସରକାରୀ ଜମି ରହିଛି।
କହିବି, ମୁଁ ବସନ୍ତ କୁମାର ବିଶ୍ୱାଳ, ଆମ ଘର କୁରାଙ୍ଗ ଶାସନ, କଟକ ସଦର ବାରଙ୍ଗ ବ୍ଲକ। ମୁଁ ପିଲାଦିନୁ ମୋର ଗୋଟେ ହାବିଟ୍ ଅଛି ଯେ ଗରିବ ଲୋକମାନଙ୍କୁ ସମାଜର କିଛି ସହଯୋଗ କରିବା ପାଇଁ ମୁଁ ସବୁବେଳେ କରି ଆସିଛି। ଛୋଟ ଇଭିନ୍ ଯେତେବେଳେ ଚତୁର୍ଥ ପଞ୍ଚମରେ ପଢ଼ୁଥିଲି ବି ଗାଁରେ କେମିତି ସଫେଇ ହେବ, କେଆ ବାଡ଼ ସବୁ କଟା ହେବ, ଏସବୁ କାମ ମୁଁ ସେତିକିବେଳୁ କରିକି ଆସିଥିଲି। ତେଣୁ ଚାକିରି ପିରିୟଡ଼ରେ ମଧ୍ୟ ମୁଁ ସେଇଟା ମେଣ୍ଟେନ୍ କରିଛି। ମୁଁ ବିଶେଷ ଭାବରେ ମୋତେ ଗଭର୍ଣ୍ଣମେଣ୍ଟ ହିଲି ଏରିଆରେ ସବୁବେଳେ ଦେଇଛି। ମୁଁ ଥରେ କମିଶନରକୁ ପଚାରିଲି, ସଞ୍ଜୀବ ହୋତା ଥାନ୍ତି, ମୁଁ କହିଲି, ସାର୍, ମୋତେ ସବୁବେଳେ କୋରାପୁଟ, ଫୁଲବାଣୀ, ନବରଙ୍ଗପୁର ଏଇପଟେ ପୋଷ୍ଟିଂ କରୁଛନ୍ତି ନା? ତମେ ଆଦିବାସୀଙ୍କର ସେବା କରୁଥିବାରୁ ତୁମକୁ ସେଠି ସବୁ ପୋଷ୍ଟିଂ କରାହେଇଛି, ଆଉ କେହି ସେମିତି ଲୋକ ନାହାନ୍ତି ଯିଏକି ଏତେ ଲୋକଙ୍କ ଘରେ ପହଞ୍ଚିକି ଯାଇ କାମ କରିପାରିବେ। ଅପରାଜିତା ଷଡ଼ଙ୍ଗୀ ଥାନ୍ତି ଜଣେ କଲେକ୍ଟର, ଚାରିଜଣ କଲେକ୍ଟର ଥାନ୍ତି। ଅପରାଜିତା ଷଡ଼ଙ୍ଗୀ ସିଏ ଭଲ କଲେକ୍ଟର ଜଣେ, ସେ ବି ମୋ ସାଙ୍ଗେ ଜଡ଼ ଦେଇକି ସେ ବହୁତ ସହଯୋଗ କରିଥାନ୍ତି।
ଆଚ୍ଛା, ଆମକୁ ଗୋଟେ ସୂଚନା ଦିଅନ୍ତୁ, ଆଜି ଏଠିକି କେମିତି ଆସିଲେ ଏବଂ ଏଇ ଯେଉଁ ଅଛନ୍ତି ଯେଉଁ ଭିନ୍ନକ୍ଷମ ପିଲା, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ମୁଁ ଆମ ଗାଁରେ କିଛି ଅନ୍ଧ ପିଲା ରହିଛନ୍ତି ବୋଲି ଯେତେବେଳେ ଜାଣିଲି, ଏମାନେ ନେଇକି ଆସିଥିଲେ। ତାପରେ ମୁଁ 2 ମାସ ତଳେ ଏଠିକି ଆସିଥିଲି। ମୁଁ କହିଲି, ନାଇଁ, ମୁଁ ପ୍ରତି ମାସରେ ତୁମକୁ ଖାଇବା ପାଇଁ ଚାଉଳଟା ଯୋଗାଇ ଦେବି, କୁଇଣ୍ଟାଲଟା ଲେଖା ମୁଁ ଦେବି, ଅବଶିଷ୍ଟ ତୁମେ ତୁମର ଯୋଗାଡ଼ କର। ତାପରେ ଏବେ ମୁଁ ଶୁଣିଲି ଯେ ନାଇଁ, ତାଙ୍କର ସଉଦାପତ୍ର ପାଇଁ ବି ପଇସା ସ୍କାଣ୍ଟି। ତେଣୁ ମୁଁ ତାଙ୍କୁ କହିଥିଲି, ମୁଁ କହିଲି, ନାଇଁ, ତାହେଲେ 2000 3000 ଟଙ୍କା ଭିତରେ ସଉଦା ନେଇକି ଦିଅ, ଆଗ ଚଳୁ, ତାପରେ ଆମେ ତାକୁ ଦେଖିବା। ତେଣୁ ଏମିତି ବଦାନ୍ୟ ବ୍ୟକ୍ତି କିଏ କେତେ ଦେଲେ କେତେବେଳେ ଦେଇପାରିବେ ନାହିଁ, କିଏ କେଉଁଠି ମିଳିପାରିବ ନାହିଁ, ଅସୁବିଧା ହେବ, ଉପାସ ରହିବେ। ତେଣୁ ଗଭର୍ଣ୍ଣମେଣ୍ଟର କ'ଣ ଆସିଷ୍ଟାଣ୍ଟ ଅଛି, ଜିଲ୍ଲା ୱେଲଫେୟାର ଅଫିସର ଏଥିପାଇଁ ଟିକେ ତତ୍ତ୍ୱ ନେଲେ ବଢ଼ିଆ ହେବ ଏବଂ ସରକାରଙ୍କର ସହଯୋଗ କରିବା ପାଇଁ କିଛି ଅସୁବିଧା ନାହିଁ। ଖାଲି ସରକାରଙ୍କ ନିକଟରେ ଖବର ପହଞ୍ଚିବା ଦରକାର ଏବଂ ଉପଯୁକ୍ତ ବାଟ ଦେଇକି ଯିବା ଦରକାର। ଜିଲ୍ଲା ୱେଲଫେୟାର ଅଫିସର ହୁଅନ୍ତୁ ବା କଟକ କଲେକ୍ଟର ହୁଅନ୍ତୁ, ତାଙ୍କୁ ଭେଟିକି ଏସବୁ କାମ କଲେ ହୁଅନ୍ତା। ମୋତେ ତ 80 ବର୍ଷ ହେଇଗଲାଣି, ମୋ ଦେହ ବି ଭଲ ନାହିଁ, ନହେଲେ ମୁଁ ସବୁ ହ୍ୟାଣ୍ଡେଲ୍ କରିଦିଅନ୍ତି, ଆଗରୁ ବି କରୁଥିଲି। ତେଣୁ ଏହା ହେଲେ ଭଲ ହେବ। ପିଲାମାନେ ପାଠ ପଢ଼ିଛନ୍ତି, +2 +3 ପାସ୍ କରିଛନ୍ତି, ସେ ପିଲାଙ୍କୁ ବି ଏମ୍ପ୍ଲୟମେଣ୍ଟ କରିଦେଇ ହେବ କେଉଁଠି କେମିତି, ଏଗୁଡ଼ା ସବୁ କରାଯାଇପାରିବ। ତାକୁ ନୋଟିସ୍କି ଆସିଲେ, ଗଭର୍ଣ୍ଣମେଣ୍ଟ ନୋଟିସ୍କି ଆସିଲେ ସବୁ ଜିନିଷ ହେବ। ତେଣୁ ମୁଁ ବିଡ଼ିଓ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଏଇ ସମ୍ବନ୍ଧରେ ଟିକେ ଅନୁରୋଧ କରନ୍ତୁ, ସରକାରଙ୍କ ନୋଟିସ୍କି ଆଣନ୍ତୁ ଏବଂ ପରବର୍ତ୍ତୀ ସମୟରେ ଫଲୋଅପ୍ କାମ ବି ଟିକେ ସହଯୋଗ କରନ୍ତୁ। ଆପଣମାନଙ୍କର ବି ଈଶ୍ୱରଙ୍କ ଆଶୀର୍ବାଦ ଆପଣମାନଙ୍କୁ ମିଳିବ। ତେଣୁ ଆପଣ ଏତିକି ସହଯୋଗ କରନ୍ତୁ।
ହେଲେ ଏହି ଭିନ୍ନକ୍ଷମ ଯୁବକ ଯୁବତୀଙ୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ଖଣ୍ଡେ ଜମି ଯୋଗାଇ ଦେବା ପାଇଁ ବହୁ ବୁଦ୍ଧିଜୀବୀଙ୍କ ସମେତ ଗ୍ରାମବାସୀ କଟକ ଜିଲ୍ଲାପାଳ, ବାରଙ୍ଗ ତହସିଲଦାର, ସ୍ଥାନୀୟ ଆର୍ଆଇ ଦୃଷ୍ଟି ଦେବାକୁ ସମାଜସେବୀ ବସନ୍ତ ବିଶ୍ୱାଳ ଓ ସମାଜସେବୀ ବିଜୟ କୁମାର ସାହୁ ଅନୁରୋଧ କରିଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସି ଏଠାରେ ରହୁଥିବା ଏହି ଭିନ୍ନକ୍ଷମ ଯୁବକ ଯୁବତୀ କରୋନା ପୂର୍ବରୁ ସେମାନେ ଚଳିବା ପାଇଁ ବିଭିନ୍ନ ଛକ ବଜାରରେ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରି ଦର୍ଶକଙ୍କଠାରୁ ଆଣୁଥିବା ଅର୍ଥରେ ଦୁଇ ମୁଠା ଖାଇବାକୁ ପାଉଥିଲେ। ହଠାତ୍ କରୋନା କଟକଣା ସେମାନଙ୍କର ଚଳିବା ପାଇଁ ବଡ଼ ପ୍ରତିବନ୍ଧକ ହୋଇ ଠିଆ ହେଲା, ଯାହାଫଳରେ ଛକ ବଜାରକୁ ଯାଇ ନପାରି ଭୋକ ଉପାସରେ ଦିନ କାଟିଲେ। ଏହି ଖବର ପାଇ ବିଜୟ କୁମାର ସାହୁ ଏବଂ ସମାଜସେବୀ ବସନ୍ତ ବିଶ୍ୱାଳ ସେମାନଙ୍କ ପାଖରେ ପହଞ୍ଚି ଦୈନନ୍ଦିନ ଯେପରି ଖାଇବେ ସେଥିପାଇଁ ରାସନ ସାମଗ୍ରୀ, ସାବୁନ, ସର୍ଫ, ତେଲ, ଟୁଥପେଷ୍ଟ, ପୋଷାକ ଯୋଗାଇ ଦେଇ ଆସୁଛନ୍ତି। ଏବେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଖବର ପାଇ ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିବା ଭିନ୍ନକ୍ଷମ ଯୁବକ ଯୁବତୀ ପ୍ରକାଶ କରିଛନ୍ତି।
ସାହୁ, ଘର କୁରାଙ୍ଗ ଶାସନ, ବାରଙ୍ଗ ବ୍ଲକ।
ଆଜି ଯେଉଁ ବଦାନ୍ୟ ବ୍ୟକ୍ତି ଆସି ଏଠି କିଛି ଡୋନେଟ୍ କଲେ, ଆପଣ ବି କରି ଆସୁଛନ୍ତି, ସେ ଉପରେ ଆପଣ କ'ଣ କହିବେ?
ସେ ଆମ ଅଞ୍ଚଳର ଏ 8ଟା ପଞ୍ଚାୟତର, ତାଙ୍କ ନାଁ ବସନ୍ତ ବିଶ୍ୱାଳ।
ସେ ସମାଜସେବୀ, ଲୋକମାନଙ୍କର କିଛି ସେବା କରନ୍ତି। ଯେଉଁ ଲୋକ ତାଙ୍କ ଘରକୁ ଯାଆନ୍ତି କେବେ ଖାଲି ହାତରେ ନିରାଶ ହେଇନାହାନ୍ତି, ଯେମିତି ହେଲେ ଯାଉ ଯେଉଁ ସହଯୋଗ କରନ୍ତି।
ଆମେ ବି ଦେଖି ଆସୁଛୁ ଆପଣ ବହୁତ ଏମାନଙ୍କୁ ପିଲାଙ୍କୁ, ଭିନ୍ନକ୍ଷମ ପିଲାଙ୍କୁ ସହଯୋଗ କରି ଆସୁଛନ୍ତି। ଆପଣ ଆଗକୁ କ'ଣ କରିବେ, ଏ ଉପରେ ପ୍ରଶାସନର କ'ଣ ଆଖି ଦୃଷ୍ଟିଆ କରିବେ ପଦକ୍ଷେପ?
ପ୍ରଶାସନକୁ ମୋର ଅନୁରୋଧ କରୁଛି, ତହସିଲଦାରଙ୍କୁ ଅନୁରୋଧ କରୁଛି, RI ସାର୍ଙ୍କୁ ଅନୁରୋଧ କରୁଛି, ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, କଲେକ୍ଟରକୁ ଅନୁରୋଧ କରୁଛି, ଏ ପିଲାମାନଙ୍କୁ କୁରାଙ୍ଗ ଶାସନ ଗ୍ରାମରେ 99 ଏକର ସମ୍ପତ୍ତି ଅଛି, ସେଥିରୁ ଗୁଣ୍ଠେ ଏ ଅନ୍ଧମାନଙ୍କୁ ଦାନ ଦିଆଯାଉ। ଏଥିରେ ମୁଁ ମିଡ଼ିଆ ଭାଇମାନଙ୍କୁ ଆହୁରି ଥରେ ଅନୁରୋଧ କରୁଛି, ସିଏ ଯଦି ଚାହିଁବେ ସହଯୋଗରେ ସବୁ କଥା ହେଇପାରିବ।
ମୋ ନାଁ କାଜଲ ଆଉ ମୁଁ ଆସିଛି କଳାହାଣ୍ଡିରୁ।
ବହୁ ବଦାନ୍ୟ ବ୍ୟକ୍ତି ଆପଣଙ୍କୁ କିମ୍ବା କୌଣସି ଅନୁଷ୍ଠାନ ଆସି ଆପଣଙ୍କୁ ସହଯୋଗ ହାତ ବଢ଼ାଉଛନ୍ତି।
ଆଜ୍ଞା, ବିଜୟ ସାର୍ ଆଉ ତାପରେ ଖୁଣ୍ଟିଆ ସାର୍, ଏମିତି ବହୁତ କିଛି ସାର୍ ମାନେ ଆମକୁ ହାତ ବଢ଼ାଉଛନ୍ତି, ଖାଇବା ପିଇବା ଏଇ ଲକଡାଉନରେ ବହୁତ କିଛି ସାହାଯ୍ୟ କରିଛନ୍ତି।
କ'ଣ ଆପଣଙ୍କର ଅସୁବିଧା କି ରହୁଛି?
ଆଜ୍ଞା, ଖାଇବା ପିଇବା ବହୁତ ଅସୁବିଧା ହେଉଛି। ମେନ୍ କଥା ସାର୍, ଘର ବହୁତ ଅସୁବିଧା ହେଉଛି। ମେନ୍ କଥା ଏଇଟା ହେଉଛି RI office, ଘରଟା ଆମର ନିଜର ନୁହଁ, ତ ବହୁତ କିଛି ଅସୁବିଧା ହେଉଛି ଆମକୁ। ଯଦି କୌଣସି ସାର୍, ବଡ଼ ବଡ଼ ସାର୍ ମାନେ କି ନବୀନ ପଟ୍ଟନାୟକ, କଲେକ୍ଟର ସାହେବ କିଏ ଯଦି ଆମକୁ ଜାଗା ଖଣ୍ଡେ ଦିଅନ୍ତା ତ ବହୁତ ଭଲ ହୁଅନ୍ତା ଭାବୁଛୁ।
ଆପଣ ଏଠି କେତେ ଦିନ ହେଲାଣି ଆସି ରହିଲେଣି?
ଆଜ୍ଞା, ଆମେ ବହୁତ ଦିନ ହେଲାଣି ଆସିକରି ଏଠି ରହିଲୁଣି।
ଏଠି ଆପଣ କ'ଣ ମାନେ ଆପଣଙ୍କ ସଂସ୍ଥା କ'ଣ, ମାନେ ଆପଣ କ'ଣ କରିକି ଆପଣ ଜୀବିକା ଇଏ କରୁଛନ୍ତି?
ଆମେ ସାର୍, ଆମେ ପ୍ରୋଗ୍ରାମ କରିକି ବଞ୍ଚୁଛୁ। ଆମେ ଗୀତ ଗାଉଛୁ, ଗୀତ ପାଇକି 2 ପଇସା ରୋଜଗାର କରୁଛୁ, ଆମେ ବଞ୍ଚୁଛୁ, ସେଥିରେ ଖାଇବା ପିଇବା ସବୁ ଖର୍ଚ୍ଚ ଉଠାଉଛୁ।
ଅବିକା ଆପଣଙ୍କର ଲକଡାଉନ ସଟଡାଉନ ଚାଲିଛି, ଏଥିରେ କେମିତି ଯାଇକି ଚଳୁଛନ୍ତି?
ଆଜ୍ଞା, ଏଥିରେ ନାଇକି ଆମକୁ ଲକଡାଉନ ସଟଡାଉନରେ ଆମେ ବହୁତ କିଛି ଅସୁବିଧାରେ ଚଳୁଛୁ। ଯେହେତୁ ବିଜୟ ଭାଇ ଅଛନ୍ତି, ତାପରେ ଖୁଣ୍ଟିଆ ସାର୍ ଅଛନ୍ତି, ଏମାନେ ମାନେ ଯେଉଁ ସାହାଯ୍ୟ କରୁଛନ୍ତି, ଆମେ ସେଇ ଯୋଗୁରୁ ଆମେ ଟିକେ ଟିକେ ଚଳିପାରୁଛୁ। ଆଉ କିଛି ଅନେକ ଭାଇମାନେ ବି।
ଅବିକା ପ୍ରଶାସନକୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ପ୍ରଶାସନକୁ କହିବାକୁ ଚାହିଁବି କି ଆମକୁ କିଛି ଜାଗା ଦିଅନ୍ତୁ, ବଡ଼ ଘରଟେ, ଛୋଟ ଜାଗାଟେ ମଧ୍ୟ ଦେଲେ ବହୁତ ଭଲ ହୁଅନ୍ତା ଭାବୁଛୁ।
ପ୍ରଶାସନକୁ ଆପଣ କ'ଣ କହିବାକୁ ଚାହିଁବେ?
ଏଇ କଥାକୁ ନେଇକି ଟିକେ ହାଇଲାଇଟ୍ କରନ୍ତେ, ଆମକୁ ଟିକେ ଦୟା କରନ୍ତେ ତ ବହୁତ ଭଲ ହୁଅନ୍ତା ଭାବୁଛି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12।